ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଚାପ୍ଟର 9ରେ ଥିବା ଜନ୍ମଭୂମି ବିଷୟଟିର ସେକେଣ୍ଡ ପିରିୟଡ଼ ଆରମ୍ଭ କରିବା। ପ୍ରଥମ ପିରିୟଡ଼ରେ 38 ନମ୍ବର ପର୍ଯ୍ୟନ୍ତ ସରିଥିଲା। ବର୍ତ୍ତମାନ ସରଳାର୍ଥ ଆଉ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ତାହେଲେ 39 ନମ୍ବର ଦେଖ କ'ଣ ଅଛି? ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଏହାର ଉତ୍ତର ଲେଖିବା, ସମୟ ଡଟ୍ ଡଟ୍ ଚାଲିଛି। ସଂକ୍ଷିପ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରୁ ଆନିତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ନିଜର ଅସହାୟତା ବୋଧ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ପ୍ରାବନ୍ଧିକ ଜନ୍ମଭୂମିର ସସ୍ନେହ ସମ୍ପର୍କଠାରୁ ଦୂରେଇ ଆସି ଯଥେଷ୍ଟ ମାନସିକ ଗ୍ଳାନିର ଶିକାର ହୋଇଛନ୍ତି। ଏହି ନୈରାଶ୍ୟ ତଥା ଅସହାୟତା ବୋଧ ପ୍ରାବନ୍ଧିକଙ୍କର ନୈତିକ ସାହସକୁ କ୍ଷୀଣ କରି ଦେଇଥିବା ସମ୍ପର୍କରେ ପ୍ରାବନ୍ଧିକ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ଯେଉଁ ଜନ୍ମଭୂମିରେ ସେ ଜନ୍ମଗ୍ରହଣ କରିଛନ୍ତି, ଯାହାର ସ୍ନେହରେ ସେ ବଢ଼ିଛନ୍ତି, ଯେଉଁଠାରେ ରୂପ, ରସ, ଗନ୍ଧ ଓ ସ୍ପର୍ଶର ପ୍ରଥମ ପରିଚୟ ସେ ପାଇଛନ୍ତି, ଯେଉଁଠାରୁ ଆହାର ପାନୀୟ ନେଇ ସେ ଶିଶୁ ପ୍ରାଣକୁ ପରିପୃଷ୍ଟ କରିଛନ୍ତି, କ୍ରମେ ବୟସ ବୃଦ୍ଧି ହେବା ସହିତ କର୍ତ୍ତବ୍ୟର ଆହ୍ୱାନରେ ସେ ଦୂରେଇ ଆସିଛନ୍ତି ସେହି ଜନ୍ମଭୂମିଠାରୁ। ତେଣୁ ତାଙ୍କର ଅପରିସୀମ ଦୁଃଖ ଓ ନୈରାଶ୍ୟ ତାଙ୍କୁ ମାନସିକ ଗ୍ଳାନି ଦେଇଛି। ସେ ସେଥିପାଇଁ ସମୟ ସ୍ରୋତରେ ନିଜକୁ ନିହାତି ନିଃସହାୟ ମନେ କରିଛନ୍ତି। ଏହି ଅଭିବ୍ୟକ୍ତିଟି ଏକାନ୍ତ ମର୍ମସ୍ପର୍ଶୀ। 40 ନମ୍ବର ଦେଖ କ'ଣ ଅଛି? ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଏହାର ଉତ୍ତର ଲେଖିବା, ଏହା ଡଟ୍ ଡଟ୍ ପରିଣାମ। ସଂକ୍ଷିପ୍ତ ଗଦ୍ୟାଂଶଟି ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଲିଖିତ ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଶ୍ରୀକୃଷ୍ଣଙ୍କର କୃତକର୍ମର ପରିଣାମ ସମ୍ପର୍କରେ ଆଲୋଚନା କରାଯାଇଛି। ଶ୍ରୀକୃଷ୍ଣ ଗୋପପୁରରୁ ମଥୁରାକୁ ଗଲାବେଳେ ମାତ୍ର 3 ଦିନ କଣ୍ଟ ଦେଇ ଯାଇଥିଲେ, ମାତ୍ର ବିଶ୍ୱାସଘାତକତା କରି ଫେରିଲେ ନାହିଁ। ଏହି ବିଶ୍ୱାସଘାତକତାର ଫଳସ୍ୱରୂପ ତାଙ୍କର ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରଙ୍କଶ ପ୍ରାସାଦ, ଅଷ୍ଟପାଟ ବଂଶୀ, ଅଗଣିତ ପୁତ୍ରକନ୍ୟା ସବୁ ଜଳଧି ଜଳରେ ନିମଗ୍ନ ହୋଇଗଲା। ତାଙ୍କର ବଂଶଧରମାନେ ଏରକାର ବନରେ ହଣାହଣି ହୋଇ ଧ୍ୱସ୍ତ ହେଲେ। ଶେଷରେ ଆପେ ଶରାଘାତ ପାଇଲେ। ଏସବୁ ତାଙ୍କର ବିଶ୍ୱାସଘାତକତା ଓ କୃତକର୍ମର ପରିଣାମ। ଏହି ପ୍ରସଙ୍ଗଟି ଯଥାର୍ଥ ଓ ହୃଦୟସ୍ପର୍ଶୀ। 41 ନମ୍ବର, ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ଏମାନେ ଡଟ୍ ଡଟ୍ କେତନ। ସଂକ୍ଷିପ୍ତ ଗଦ୍ୟାଂଶଟି ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଗ୍ରାମର ଯୁବକମାନଙ୍କର ମାନସିକତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କର୍ତ୍ତବ୍ୟର ଅନୁରୋଧରେ ଲେଖକ ଜନ୍ମଭୂମିର ସ୍ନେହାଞ୍ଚିତ କୋଳରୁ ଦୂରରେ ରହି କ୍ଷୋଭ ପ୍ରକାଶ କରିଛନ୍ତି। ପରିସ୍ଥିତି ଦୃଷ୍ଟିରୁ ମଧ୍ୟ ସେ ଗ୍ରାମ୍ୟ ଜୀବନ ସହିତ ନିଜକୁ ସାମିଲ କରି ପାରିନାହାନ୍ତି। ଗ୍ରାମରେ ଥିବା ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିକୁ ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି ସେ ଅନୁଭବ କରିଛନ୍ତି। କାରଣ ସେମାନେ ମାନସିକ ସ୍ତରରେ ପରିବର୍ତ୍ତିତ ହୋଇ ପୁଷ୍ପିତ ପଳାଶ ବନରେ ବିଦ୍ରୋହର ବହ୍ନି ଦେଖନ୍ତି, ସ୍ଥଳପଦ୍ମରେ ଆହବର ରକ୍ତ ଦେଖନ୍ତି ଏବଂ ଆନନ୍ତ କୃଷ୍ଣଚୂଡ଼ାରେ ଅନାଗତ ଯୁଗର ରକ୍ତ କେତନ ଦେଖନ୍ତି। ପ୍ରସଙ୍ଗଟି ଶିକ୍ଷାମୂଳକ। 42 ନମ୍ବର ଦେଖ, ଦୀର୍ଘ ଉତ୍ତରମୂଳକ। ପଲ୍ଲୀକୋଳରୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ବିଶିଷ୍ଟ ପ୍ରତ୍ନତତ୍ତ୍ୱବିତ୍, ସର୍ଜନଶୀଳ ଗବେଷକ, ଅନୁଭୂତିପ୍ରାଣ ସ୍ରଷ୍ଟା ତଥା ଯୁକ୍ତିନିଷ୍ଠ ପ୍ରାବନ୍ଧିକ ଭାବେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଅନନ୍ୟ। ତାଙ୍କର ସୃଷ୍ଟିଗୁଡ଼ିକ ସରଳ, ସହଜ ଓ ସାବଲୀଳ ଏବଂ ସେଗୁଡ଼ିକର ଉପସ୍ଥାପନା ଶୈଳୀ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଜନ୍ମଭୂମି ପ୍ରବନ୍ଧରେ ପ୍ରାବନ୍ଧିକ ପଲ୍ଲୀ ବିମୁଖ ଶିକ୍ଷିତ ସମ୍ପ୍ରଦାୟର ମାନସିକ ଭାବାବେଗ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି।
ନିଜକୁ ସାମ୍ପ୍ରତିକ ପରିସ୍ଥିତିର ଚରିତ୍ରଟିଏ ଭାବରେ ସ୍ଥାନିତ କରି କିଭଳି ପଲ୍ଲୀ ଲୋକକୁ ଫେରିବାର ତାଙ୍କର ନୈତିକ ସାହସ ନାହିଁ, ସେ ବିଷୟରେ ଦୃଷ୍ଟାନ୍ତମୂଳକ ମତ ସାବ୍ୟସ୍ତ କରିଛନ୍ତି। ପଲ୍ଲୀଗ୍ରାମର କୋଳ ମଣ୍ଡନ କରି ଜନ୍ମ ନେଉଥିବା ଶିଶୁଟି ପାଇଁ ପଲ୍ଲୀଗ୍ରାମ ହେଉଛି ମାତା, ଧାତ୍ରୀ ଓ ଶିକ୍ଷାଦାତ୍ରୀ। ପଲ୍ଲୀବାସୀ ତା'ର ଆତ୍ମୀୟ ସ୍ୱଜନ। ସେମାନଙ୍କର ଆଶା ଓ ଭରସା ରୂପେ ସେହି ଶିଶୁଟି ଏକ ସ୍ୱତନ୍ତ୍ର କେନ୍ଦ୍ରବିନ୍ଦୁ ହୋଇଥାଏ। ମାତ୍ର ବାଲ୍ୟ ଶିକ୍ଷା ପରେ ଶିଶୁଟି ଆପଣାର ବୟୋବୃଦ୍ଧି ସହିତ ଉଚ୍ଚଶିକ୍ଷା ପାଇଁ ସହରାଭିମୁଖୀ ହୁଏ। କ୍ରମେ ସେ ଜୀବିକାର୍ଜନ ଦାୟରେ କିମ୍ବା ଅନ୍ୟାନ୍ୟ ଆଳରେ ପଲ୍ଲୀ ଜୀବନକୁ ପାସୋରି ପଳାଏ। ସେ ଜନ୍ମଭୂମିର ଋଣ ପରିଶୋଧ କରିପାରେ ନାହିଁ। ଲେଖକ ଅନୁଭବ କରିଛନ୍ତି ଯେ ତାଙ୍କର ପ୍ରିୟ ଜନ୍ମଭୂମି ପଲ୍ଲୀଗ୍ରାମର ଶିକ୍ଷିତ, ଅଶିକ୍ଷିତ ବା ଅର୍ଦ୍ଧଶିକ୍ଷିତ ବେକାର ଯୁବଗୋଷ୍ଠୀ ରାଜନୀତିରେ ଜଡ଼ିତ ହୋଇ ବିଭିନ୍ନ ଦଳରେ ବିଭକ୍ତ ହୋଇଛନ୍ତି। ତେଣୁ ସେମାନଙ୍କର ମନର ଗତି ସହିତ ତାଳ ଦେଇ ପଲ୍ଲୀଭୂମିରେ ଚଳିବା ଅସମ୍ଭବ ନୁହେଁ। ପଲ୍ଲୀ ମାଟିରେ ସାରାବର୍ଷ ଲାଗିଥାଏ ନାନାଦି ଶୃଙ୍ଖଳିତ କର୍ମ ଯୋଜନା। ପ୍ରାବନ୍ଧିକଙ୍କ ମତରେ ଗ୍ରାମର ଏହି ଯେ ଶୃଙ୍ଖଳିତ କର୍ମ ଯୋଜନା ଅଛି, ସେଥିମଧ୍ୟରେ ମୋର ସ୍ଥାନ ନାହିଁ। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମଯୋଜନାରେ କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ଏଣୁ ମୁଁ ମୋର ଜନ୍ମଭୂମିରୁ ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଅଛି। ଉପରୋକ୍ତ ସମୀକ୍ଷା ଅନୁଯାୟୀ ପଲ୍ଲୀକୋଳକୁ ଫେରିଯିବାର ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କହିଛନ୍ତି। 43 ନମ୍ବର, ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର। ଏହାର ଉତ୍ତର ଲେଖିବା, ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଜଣେ ଅନନ୍ୟ ସାଧକ। ଇତିହାସ, ପ୍ରତ୍ନତତ୍ତ୍ୱ ଓ ସାମାଜିକ ମୂଲ୍ୟବୋଧକୁ ନେଇ ଲେଖନୀ ଚାଳନା କରିବାରେ ସେ ନିଜର ଅପୂର୍ବ ଦକ୍ଷତା ପ୍ରଦର୍ଶନ କରିଛନ୍ତି। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ଏକ ସମ୍ବେଦନଶୀଳ ସୃଷ୍ଟି। ଉକ୍ତ ପ୍ରବନ୍ଧରେ ସେ ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ସୂଚନା ପ୍ରଦାନ କରି ବସୁଧୈବ କୁଟୁମ୍ବକମ୍ ଭାବନାର ଉପସ୍ଥାପନା କରିଛନ୍ତି। ପ୍ରାବନ୍ଧିକ ଏକ ସାମାଜିକ ବାସ୍ତବ ସତ୍ୟ ଅନୁଭବ କରିଛନ୍ତି ଯେ ଶାନ୍ତ ସୁନ୍ଦର କାନ୍ତକୋମଳ ପଲ୍ଲୀ ଜୀବନ ସମ୍ପ୍ରତି ବିପର୍ଯ୍ୟସ୍ତ। ଏଥିପାଇଁ ଶିକ୍ଷା ବ୍ୟବସ୍ଥା ଓ ଶିକ୍ଷିତ ଗୋଷ୍ଠୀ ହିଁ ଦାୟୀ। ଏମାନେ ନାନା ବାହାନା କରି ସହରାଭିମୁଖୀ ହୁଅନ୍ତି। ଗାଁ ଭୂମି ସହିତ ଏମାନଙ୍କର ପୂର୍ବ ସମ୍ପୃକ୍ତି ରହେ ନାହିଁ। ଏକ ପରିବାରତ୍ୱ ଉପରେ ଆଞ୍ଚ ଆସେ। ପ୍ରାବନ୍ଧିକଙ୍କ ମତରେ ବହୁବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟାଏ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ତାଙ୍କ ଗ୍ରାମର ସାର ମାଉସୀ, ଗୋବିନ୍ଦା ଭାଇ ଇତ୍ୟାଦିଙ୍କ ବିଷୟରେ ସୂଚନା ଦେଇଛନ୍ତି। ଗ୍ରାମ ମୁଣ୍ଡରେ ଛୋଟ ପିଣ୍ଡାଟିରେ ବସିଥିବା ସାର ମାଉସୀ ଲେଖକଙ୍କୁ ଦେଖିଲେ କହେ, "କେବେ ଆସିଲୁ ପୁଅ?" ଗ୍ରାମର ମଝିରେ ଥିବା କ୍ଷୁଦ୍ର କୁଟୀରବାସୀ ଗୋବିନ୍ଦା ଭାଇ ବହୁ ବହୁ ମାନ ଦେବା ସହିତ ଲେଖକଙ୍କୁ ମନୋବୋଧ ଚଉତିଶା ବ୍ୟାଖ୍ୟା ଶୁଣାଏ। ଯଥାର୍ଥରେ ଗ୍ରାମବାସୀଙ୍କର କର୍ମଯୋଜନାରେ ସ୍ୱାର୍ଥର ବିଭେଦ ସତ୍ତ୍ୱେ ଏକ ପରିବାରତ୍ୱ ଆପେ ଆପେ ଜାତ ହୁଏ। 44 ନମ୍ବର, ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ? ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଜଣେ ମୌଳିକ ସ୍ରଷ୍ଟା। ସତ୍ୟ ସହିତ ତଥ୍ୟର ସମନ୍ୱୟ କରି ଅକାଟ୍ୟ ଯୁକ୍ତି ଓ ସାରଗର୍ଭକ ବକ୍ତବ୍ୟ ଉପସ୍ଥାପନାରେ ତାଙ୍କର କୃତିତ୍ୱ ପ୍ରଣିଧାନ୍ୟ। ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କ ପ୍ରବନ୍ଧ ମାନସରୁ ଗୃହୀତ। ଉକ୍ତ ପ୍ରବନ୍ଧରେ ସେ ମନୁଷ୍ୟକୁ ବହୁ ପରିମାଣରେ ପରମ୍ପରାର ଦାସ ବୋଲି ବର୍ଣ୍ଣନା କରିଛନ୍ତି। ପ୍ରାବନ୍ଧିକ ନିଜକୁ ଆଧୁନିକ ଶିକ୍ଷିତ ଗୋଷ୍ଠୀର ଜଣେ ପ୍ରତିନିଧି ରୂପେ ଚିତ୍ରଣ କରିଛନ୍ତି। ସେ ଅନୁଭବ କରିଛନ୍ତି ଯେ ଆଜିକାଲିର ଶିକ୍ଷିତ ଗୋଷ୍ଠୀ ନାନାଦି କାରଣରୁ ସହରରୁ ପଲ୍ଲୀଭୂମିକୁ ଫେରିଯିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଗ୍ରାମବାସୀମାନଙ୍କର ସେମାନଙ୍କ ଉପରେ ଥିବା ଆଶା ଓ ଭରସାକୁ ସାମ୍ନା କରିବା ପାଇଁ ସେମାନଙ୍କର ନୈତିକ ସାହସ ନାହିଁ। ପ୍ରାବନ୍ଧିକଙ୍କ ମତରେ ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। ପ୍ରକୃତରେ ମନୁଷ୍ୟ କେବଳ ଯୁକ୍ତିବାଦୀ ଜୀବ ନୁହେଁ, ସେ ବହୁ ପରିମାଣରେ ପରମ୍ପରାର ଦାସ। ସେ କିନ୍ତୁ ଆଭିଜାତ୍ୟର ଚିହ୍ନ ବୋଲି ବିବେଚନା କରି ନିରର୍ଥକ ନେକଟାଇକୁ ଛାଡ଼େ ନାହିଁ। କାୟକ୍ଳେଶ ନ ସହିବା ମଧ୍ୟ ଆଭିଜାତ୍ୟର ଚିହ୍ନ ବୋଲି ସେ ବିଚାର କରେ। ତେଣୁ କାୟକ୍ଳେଶ ସହିବାର କ୍ଷମତା ଥିଲେ ସେ ମଧ୍ୟ ଶିକ୍ଷିତ ମଣିଷ ସହ୍ୟ କରିନଥାଏ। ସେ ପରମ୍ପରାକୁ ସମ୍ମାନ ଦେବା ଏକାନ୍ତ ଜରୁରୀ ବିଚାର କରିବା ଆବଶ୍ୟକ। ସାମାଜିକ ସତ୍ୟକୁ ଅସ୍ୱୀକାର କରିବା ଅର୍ଥ ପରମ୍ପରାକୁ ଅସ୍ୱୀକାର କରିବା। ଏଥିପାଇଁ ଶିକ୍ଷିତ ମାନବ ତା'ର ସାମାଜିକ ନୀତି, ରୀତି ଓ ପରମ୍ପରାକୁ ମଧ୍ୟ ସମ୍ମାନ ଦେଖାଇବା ସମୀଚୀନ ବୋଧ ହୋଇଥାଏ। ଅର୍ଥାତ୍ ମନୁଷ୍ୟ ହିଁ ପରମ୍ପରା ଦାସ। 45 ନମ୍ବର, ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେଦୂର ଯୁକ୍ତିଯୁକ୍ତ ବୁଝାଇ ଲେଖ କହିଛି। ଜଣେ ପ୍ରତିଷ୍ଠିତ ଐତିହାସିକ, ପ୍ରତ୍ନତତ୍ତ୍ୱବିତ୍ ଓ ଅନୁଭବପ୍ରାଣ ସାହିତ୍ୟିକ ଭାବରେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ବାଣୀ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ଜନ୍ମଭୂମି ପ୍ରବନ୍ଧଟି ଡକ୍ଟର ପାଣିଗ୍ରାହୀଙ୍କର ଏକ ସମ୍ବେଦନଶୀଳ ସୃଷ୍ଟି। ଏକ ପୌରାଣିକ ଆଖ୍ୟାନକୁ ଆଧାର କରି ଲେଖକ ନିଜର ଅନୁଭବର ତୀକ୍ଷ୍ଣତା ପ୍ରକାଶ କରିଛନ୍ତି। ପ୍ରାବନ୍ଧିକ ନିଜକୁ ଆଧୁନିକ ଶିକ୍ଷିତ ଗୋଷ୍ଠୀର ଜଣେ ପ୍ରତିନିଧି ରୂପେ ଚିତ୍ରଣ କରିଛନ୍ତି। ସେ ଅନୁଭବ କରିଛନ୍ତି ଯେ ଆଜିକାଲିର ଶିକ୍ଷିତ ଗୋଷ୍ଠୀ ନାନାଦି କାରଣରୁ ପଲ୍ଲୀଭୂମିକୁ ଫେରିଯିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଶିକ୍ଷାଲାଭ ଓ ଜୀବିକାର୍ଜନ ଆଦି ନାନା ଆଳରେ ସେମାନେ ସହରରେ ରହି ଗ୍ରାମ୍ୟ ଜୀବନର ସ୍ରୋତରୁ ବିଚ୍ଛିନ୍ନ ହୋଇଯାଉଛନ୍ତି। ଦେଖିବ ନା, ବର୍ତ୍ତମାନ ଯୁଗରେ ଗାଁ ଗହଳିରୁ ବହୁତ ପାଠ ପଢ଼ିକିରି ବାହାରେ ସବୁ ସର୍ଭିସ୍ କରୁଛନ୍ତି, ଯାହାଫଳରେ କି ସେମାନେ ଗାଁ ଭୂଇଁରେ ଆସିକି ରହିବାକୁ ତାଙ୍କୁ ଆଉ ଭଲ ଲାଗୁନି। କାହିଁକି ନା ଟାଉନରେ ସେମାନେ ଚଳି ଆସୁଛନ୍ତି ନା, ସେଥିପାଇଁ ଆଉ ଗାଁ ତାଙ୍କୁ ଭଲ ଲାଗେ ନାହିଁ। ଗ୍ରାମବାସୀମାନଙ୍କର ସେମାନଙ୍କ ଉପରେ ଥିବା ଆଶା ଓ ଭରସାକୁ ସାମ୍ନା କରିବା ପାଇଁ ସେମାନଙ୍କର ନୈତିକ ସାହସ ନାହିଁ। ଗ୍ରାମର ସୁଖ ଦୁଃଖ, ହସ କାନ୍ଦ ଓ ନାନାବିଧ କର୍ମ ଯୋଜନା ଠାରୁ ସେମାନେ ଦୂରରେ। ତେଣୁ ଶିକ୍ଷିତ ସଭ୍ୟ ମଣିଷ ଓ ପଲ୍ଲୀଗ୍ରାମ ଜୀବନର ସରଳତା ଭିତରେ ଗୋଟାଏ ବିରାଟ ବ୍ୟବଧାନ ସୃଷ୍ଟି ହେଉଛି। ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କ ଶିକ୍ଷିତ ସନ୍ତାନଙ୍କୁ ହରାଇ ବସିଛନ୍ତି। ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରେ ବହୁ କଳ୍ପନା ଚାଲେ। କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁବିଧା ସୁଦ୍ଧା ପାଆନ୍ତି ନାହିଁ। 3 ଦିନ ପାଇଁ କଣ୍ଟକରି ସବୁଦିନ ପାଇଁ ଗୋପପୁରକୁ ଭୁଲି ମଥୁରାରେ ରହିବା ଯେଭଳି କୃଷ୍ଣଙ୍କର ଅନୈତିକତା ଏବଂ ବିଶ୍ୱାସଘାତକତା, ଶିକ୍ଷିତମାନଙ୍କର କାର୍ଯ୍ୟକଳାପରେ ମଧ୍ୟ ସେହିଭଳି ଅନୈତିକତା ଓ ବିଶ୍ୱାସଘାତକତା ଦେଖିବାକୁ ମିଳେ। ଉପରୋକ୍ତ ସମୀକ୍ଷା ଅନୁଯାୟୀ ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା ଅତ୍ୟନ୍ତ ଯୁକ୍ତିଯୁକ୍ତ। 46 ନମ୍ବର ଦେଖ, ଏହି ପ୍ରବନ୍ଧରେ ଲେଖକ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି? ଏହାର ଉତ୍ତର ଲେଖିବା। ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଯେଉଁ ନବଦିଗନ୍ତର ସନ୍ଧାନ ଦେଇଛନ୍ତି, ତାହା ଯେଭଳି ଅନନ୍ୟ ସେହିଭଳି ଯୁକ୍ତିଶୀଳ। ଆଲୋଚ୍ୟ ଜନ୍ମଭୂମି ପ୍ରବନ୍ଧରେ ସମଗ୍ର ଶିକ୍ଷିତ ସମାଜରେ ଦେଖାଦେଇଥିବା ଜନ୍ମଭୂମି ପ୍ରତି ନୈତିକ ସାହସର ଅଭାବ ସମ୍ପର୍କରେ ପ୍ରାବନ୍ଧିକ ଆଲୋଚନା କରିଛନ୍ତି। ସମ୍ପ୍ରତି ଶିକ୍ଷିତ ମଣିଷ ନିକଟରେ ଜନ୍ମଭୂମି ପ୍ରତି ଉଦାସୀନ ମନୋବୃତ୍ତି ଦେଖାଦେଇଛି। ଯେଭଳି ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦେଇଥାନ୍ତି ଓ ଶେଷ ବେଳକୁ ଜାତୀୟତା ଭୁଲି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରିଥାନ୍ତି, ସେହିଭଳି ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କର ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାସୋରି ପକାନ୍ତି। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏ ପ୍ରକାର ପୁନର୍ଜନ୍ମ ଘଟିଲା ପରି ଏହା ଘଟେ। ଶିକ୍ଷା ପରେ ଶିକ୍ଷିତ ମଣିଷ ପଲ୍ଲୀ ଗ୍ରାମକୁ ଫେରିଯାଇ ଜୀବିକାର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। କାରଣ ସେମାନେ ସହରରେ ରହିକି ପାଠ ପଢ଼ିଥାନ୍ତି, ଯାହାଫଳରେ କି ସେମାନେ ଆସିକି କିଛି ଦିନ ରହିବା ପାଇଁ ତାଙ୍କୁ ମଧ୍ୟ କଷ୍ଟକର ହୋଇଥାଏ, କାହିଁକିନା ଗାଁ ତାଙ୍କୁ ସେତେବେଳେ ଭଲ ଲାଗେ। ପଲ୍ଲୀ ଗ୍ରାମରେ ନର ନାରୀମାନଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଯେଉଁ ସ୍ନେହ ସମ୍ପର୍କ ଗଢ଼ି ଉଠେ, ତାହା ଶିକ୍ଷିତ ମଣିଷ ହୃଦୟଙ୍ଗମ କରିପାରେ ନାହିଁ ଏବଂ ସେ ସୁଖରୁ ବଞ୍ଚିତ ହୁଏ। ଗାଁର ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ବେକାର ଯେଉଁମାନେ ଜନ୍ମଭୂମି ଛାଡ଼ି ନଥାନ୍ତି, ସାଧାରଣ ଗ୍ରାମବାସୀ ଯେଉଁମାନେ କର୍ମକ୍ଷେତ୍ରରେ ବାସ୍ତବତା ସହିତ ମୁକାବିଲା କରୁଥାନ୍ତି, ସେମାନଙ୍କ ସହିତ ଦୁଃଖ ସୁଖ କର୍ମରେ ମଧ୍ୟ ଶିକ୍ଷିତ ସମାଜର ସହରୀ ସଭ୍ୟତାର ମଣିଷ ସାମିଲ ହୋଇପାରେ। ଶିକ୍ଷିତ ସମାଜର ଦୃଷ୍ଟି ଆକର୍ଷଣ କରି ଭଲ ଗ୍ରାମବାସୀ, ଭଲ ଓଡ଼ିଶାବାସୀ, ଭଲ ଭାରତବାସୀ ଓ ସର୍ବୋପରି ଭଲ ବିଶ୍ୱବାସୀ ହେବାକୁ ପରାମର୍ଶ ଦେଇଛନ୍ତି। 47 ନମ୍ବର ଦେଖ କ'ଣ କହିଛି। ଗ୍ରାମରେ ରଜ, କୁମାର ପୂର୍ଣ୍ଣିମା ଭଳି ବିଭିନ୍ନ ପର୍ବପର୍ବାଣିରେ ଯେଉଁ ସବୁ ଗୀତ ବୋଲାଯାଏ, ସେସବୁ ସଂଗ୍ରହ କରି ତୁମ ସାହିତ୍ୟ ଶିକ୍ଷକଙ୍କୁ ଦେଖାଉ କହିଛି। ଠିକ୍ ଅଛି, ତାହେଲେ ରଜଦୋଳି ଗୀତ ତ ତୁମେ ଜାଣିଛ। ରଜଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ ଲୋ, ଦିଶୁଥାଇ ଝଟ ଝଟ। ରଜ ରଜ ରଜରେ ରଜ ଲାଗି ତ ଲାଗିଯାଇଛି କେତେ ସଜବାଜରେ। ଆଉ ଗୋଟେ କ'ଣ ଅଛି? ଯା ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲ, ଆସ ହେବା ସଜବାଜ। ତାପରେ ଆଉ ଗୋଟେ ଅଛି କୁମାର ପୂର୍ଣ୍ଣିମା ଗୀତ ସେମିତି। କୁଆଁର ପୁନେଇ ଜହ୍ନ ଫୁଲ ବଉଳ ବେଣୀ, କୁଆଁରୀ ଝିଅଙ୍କ ପୂର୍ବ ଆନନ୍ଦ ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ। ଧନ୍ୟବାଦ।